ଚୋରା ଗାଡ଼ିରେ ଗୋଚାଲାଣ ଧରାପଡ଼ିଛି ଅନ୍ତରାଜ୍ୟ ଗ୍ୟାଙ୍ଗର କଳା କାରନାମା। ଏୟାରଫିଲ୍ଡ ଥାନା ଅଞ୍ଚଳରେ ସ୍ଥାନୀୟ ଲୋକେ ଗୋଡ଼େଇ ଗୋଡ଼େଇ ଧରିଲେ। ବଡ଼ଗଡ଼ ଥାନାରେ 3 ଦିନ ତଳେ ଗାଡ଼ି ଚୋରି ନେଇ ଅଭିଯୋଗ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି କରୁଛି ଛାନଭିନ। ଦେଶରେ ଉପରମୁହାଁ କରୋନା ଗ୍ରାଫ। ଆଜି ସୁଦ୍ଧା ଭାରତରେ 3961ଟି ସକ୍ରିୟ ମାମଲା। 24 ଘଣ୍ଟା ମଧ୍ୟରେ 203ଟି ନୂଆ ସଂକ୍ରମିତ ଚିହ୍ନଟ। ମୋଟ ମୃତ୍ୟୁ ସଂଖ୍ୟା 32। ଦିଲ୍ଲୀରେ ଦିନକରେ ସର୍ବାଧିକ 47 ପଜିଟିଭ। ଦୁର୍ମୂଲ୍ୟ ହାତୀଦାନ୍ତ ଜବତ। ବୌଦ୍ଧ ଜିଲ୍ଲା ଚରଡ଼ା ଅଞ୍ଚଳର ଭାସ୍କର ପରିଡ଼ାଙ୍କଠାରୁ ଜବତ ହେଲା ହାତୀଦାନ୍ତ। ଦୁଇଟି ହାତୀଦାନ୍ତକୁ ଜବତ କଲେ ସୁରକ୍ଷାକର୍ମୀ। ଡିଲ୍ ବେଳେ ବାନ୍ଧିଲା ସ୍ପେଶାଲ ଟାସ୍କ ଫୋର୍ସ। ହାତୀଦାନ୍ତ କେଉଁଠୁ ଆଣିଲେ ଚାଲିଛି ତନାଘନା। ନନ୍ଦନକାନନରେ ଧଳା ବାଘ ଶାବକର ମୃତ୍ୟୁ। ଗତ 2 ନଭେମ୍ବରରେ ଜନ୍ମ ନେଇଥିଲା ବାଘ ଶାବକ। ଅସୁସ୍ଥ ହେବା ପରେ ଚାଲିଥିଲା ଚିକିତ୍ସା। ଗତକାଲି ସନ୍ଧ୍ୟାରେ ପ୍ରାଣ ହରାଇଥିଲା। ବ୍ୟବଚ୍ଛେଦ ରିପୋର୍ଟ ପରେ ସ୍ପଷ୍ଟ ହେବ କାରଣ। ମା ବାଘୁଣୀ ରୂପାର ମଧ୍ୟ ଦେଖାଦେଇଛି ସମାନ ଲକ୍ଷଣ। ଗଞ୍ଜାମ କବିସୂର୍ଯ୍ୟନଗର ଅଞ୍ଚଳରେ ଅଭାବନୀୟ ଘଟଣା। ସ୍ତ୍ରୀର ଛୁରାମାଡ଼ରେ ସ୍ୱାମୀର ମୃତ୍ୟୁ। ପରକ୍ରିୟା ପ୍ରୀତି ସନ୍ଦେହରୁ ସ୍ତ୍ରୀ ସ୍ୱାମୀକୁ ହତ୍ୟା କରିଥିବା ନେଇ ପରିବାର ଲୋକଙ୍କ ଅଭିଯୋଗ। ଖବର ପାଇ ଘଟଣାସ୍ଥଳରେ ମୃତଦେହ ଜବତ କରି ପୋଲିସର ତଦନ୍ତ ଆରମ୍ଭ। ତାତିରେ ଜଳୁଛି ସାରା ଓଡ଼ିଶା। ଉପକୂଳରୁ ଅଭ୍ୟନ୍ତରୀଣ ସବୁଠି ଗୁଳୁଗୁଳି। 11:30 ସୁଦ୍ଧା 38 ଟପିଲା ବାଲେଶ୍ୱର। ରାଜଧାନୀ ଭୁବନେଶ୍ୱରରେ 37 ଡିଗ୍ରୀ ପାର। ଆଗାମୀ 10 ଦିନ ରହିବ ସମାନ ପାଗ। 11 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ। ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ ରେଜଲ୍ଟ। ପରୀକ୍ଷା ଦେଇଥିଲେ 1,80,000 ଛାତ୍ରଛାତ୍ରୀ। 54,378 ପରୀକ୍ଷାର୍ଥୀ କୃତକାର୍ଯ୍ୟ। 332 ମାର୍କ ରଖି ଆଇଆଇଟି ଦିଲ୍ଲୀ ଜୋନ୍ରୁ ରଜିତ ଗୁପ୍ତା ଟପର। ଛାତ୍ରୀଙ୍କ ମଧ୍ୟରେ ଆଇଆଇଟି ଖଡ଼ଗପୁର ଜୋନ୍ରୁ ଦେବଦତ୍ତା ମାଝୀ ଟପର।